ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ଯଜ୍ଞ, ତ ମାର୍କେଟକୁ ଯିବା। ମାର୍କେଟକୁ ଯାଇ ଫଳମୂଳ କିଛି ଆଣିବା, ପୂଜା ସଉଦା କିଛି ଅଛି। ତ ଚାଲ ମାର୍କେଟ ଯିବା। କାରେ ଚାଲ ଚାଲ ଯିବା। ହେଉଛି ମୋ ସାଙ୍ଗ ଦୋକାନୀ ଚିରଞ୍ଜୀବୀ, ତୋ ଦୋକାନୀ ବିଷୟରେ କିଛି କହୁନି ବେ। ଦେ କାକୁଡ଼ି ଦେ।
20 ହବ ନା?
ସେଉ ଅଧ କିଲୋ ଦେ, କଦଳୀ ଡର୍ଜନ ଦେ। ଆଉ କ'ଣ? ଆମେ ମାର୍କେଟ ସାରିଲୁ। ମାର୍କେଟରେ ସବୁ କିଛି ସାରିକି ଏବେ ଆମେ ବ୍ୟାଙ୍କ ଆସୁଛୁ। ବ୍ୟାଙ୍କରେ କିଛି କାମ ସାରିକି ଆମେ ଘରକୁ ରିଟର୍ଣ୍ଣ କରିବୁ। ତାପରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ଚାଲ ଘର ପାଖରେ ଦେଖା ହେବ। ତ ଫାଇନାଲି ଗାଧେଇ ଗୁଧା ସାରି ରେଡ଼ି ହେଇକି ଏବେ ଆମେ ମନ୍ଦିର ପାଖକୁ ଯାଉଛି। ଇଏ ଲିଫ୍ଟ ଦେବ ନା? ଲିଫ୍ଟ ଦେଲେନି, ପଳେଇଗଲେ। ଏବେ ଚାଲି ଚାଲି ଯିବା ମନ୍ଦିର ପର୍ଯ୍ୟନ୍ତ। ମନ୍ଦିର କତିରେ ଆପଣମାନେ ଦେଖିବେ ସବୁ କିଛି ଭିଡ଼ିଓ। ଚାଲ ଷ୍ଟାର୍ଟ କରିବା ଫାଷ୍ଟ ଭିଡ଼ିଓ।
ହେ ଆନନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଘଟନ ଘଟନବତୀ ଶିବରାତ୍ର ଜଗତରନାଥ କଟିକ ବିଘ୍ନାଥ ପ୍ରଭୁ ଶାଳଗ୍ରାମ ପୁରୁଷ।
ତମେ କାହିଁ ବସୁନ ଏଠି?
ଦ୍ୱିତୀୟ ଦିବସ ପୂଜା ଆରମ୍ଭ ହୋଇଯାଇଛି। ସେଥିପାଇଁ ଆମେ ପ୍ରମାଣ ସ୍ୱରୂପ ଆଜି ଆମେ ଆଗରେ ପୂଜା ଅର୍ଚ୍ଚନା କରିପାରିବୁ, କିନ୍ତୁ ପ୍ରଥମେ ଆପଣମାନଙ୍କର ସଂକଳ୍ପ ହେବା କଥା। ଏଇ ସଂକଳ୍ପରେ ପ୍ରଥମେ କାହାକୁ ପୂଜା କରାଯାଏ ନା ଭୂତ ପ୍ରେତ ଅପଶକ୍ତି ଏଠି ଯେଉଁ ରହିଛନ୍ତି, ଏ କ୍ଷେତ୍ରରେ ଯେଉଁ ଘେରିକି ରହିଛନ୍ତି, ତାଙ୍କୁ ସନ୍ତୁଷ୍ଟ କରାହୁଏ। ତାଙ୍କୁ ସନ୍ତୁଷ୍ଟ କରି ତାଙ୍କ ଦ୍ୱାରପାଳ ହିସାବରେ ଦ୍ୱାର ଦେଶରେ ରଖାଯାଏ। କାହିଁକି ନା ସେମାନେ ଅପଶକ୍ତି ମାନେ ତାଙ୍କୁ ସନ୍ତୁଷ୍ଟ କରାଯିବ। ତାପରେ ପିତୃମାତୃ ଲୋକ। ଏ ପୁଣ୍ୟ କ୍ଷେତ୍ରରେ ଆପଣମାନେ ଯେହେତୁ ମା ମାନେ ଟିକେ ମନ ଦେଇକି ଶୁଣିବେ। କାଲି କହିଥିଲି ଅନ୍ୟମନସ୍କ କଲେ ହେଲେ କ'ଣ ହୁଏ। ଅନ୍ୟମନସ୍କ ହେଲେ ଆପଣମାନଙ୍କ ଦେହରେ ଯାଇକି ପାପ ବସତି କରିବ। କାହା ଦେହରୁ ପାପ ବାହାରିବ ନା ଯେଉଁମାନେ ଏକାନ୍ତ ମନରେ, ଏକାନ୍ତ ଭକ୍ତିରେ, ଏକାନ୍ତ ସ୍ନେହରେ ପ୍ରଭୁଙ୍କ ପାଖରେ ସମର୍ପଣ ହୋଇଥିବେ, ଏ କଳସ କରିବା ପାଇଁ ବା ପୂଜା ଅର୍ଚ୍ଚନା କରିବା ପାଇଁ ବା ବ୍ରାହ୍ମଣମାନଙ୍କ ମନ୍ତ୍ର ପାଠ କରୁଥିବେ, ତାଙ୍କ ଦେହରୁ ପାପ ବାହାରୁଥିବ। ପାପ ଯାଇକି କୋଉଠି ରହିବ ନା ଯେଉଁମାନେ ଅନ୍ୟମନସ୍କ ହୋଇଥିବେ ତାଙ୍କ ଦେହରେ ପାପ ବସିବ। ଭଗବାନ କି? ତେଣୁ ସମସ୍ତେ ଆମେ ସେଇ ଜୟ ରାମ ଶ୍ରୀରାମ ଜୟ ରାମ।
ଏ ଛୁଆଟି ଫ୍ରି ଫାୟାର ଚଲେଇଛି।
ଯେତେବେଳେ ଆମ ଭିତରକୁ ଯାଉଥିବ ଯେ ବହୁତ। ବନ୍ଦେ ବିଷ୍ଣୁ ଭବଭୟହରಂ।
ସିନ୍ଧୁଦେବୀ ପରଶୀ ସମସ୍ତ ଜଳପାତ୍ରରେ ଚନ୍ଦନ, ଫୁଲ, ଚାଉଳ ଇତ୍ୟାଦି ପ୍ରଦାନ କରନ୍ତୁ। ଯେଉଁମାନେ ସଂକଳ୍ପ କରିବା କଥା, ଯେଉଁମାନେ ସଂକଳ୍ପ କରିବା ପାଇଁ ଇଚ୍ଛା ଅଛି, ବର୍ତ୍ତମାନ ସଂକଳ୍ପ କରିବା ସମୟ। ସମସ୍ତେ ସଂକଳ୍ପ ସ୍ଥାନରେ ବସନ୍ତୁ। ସଂକଳ୍ପ ସ୍ଥାନରେ ବସିକି ସମସ୍ତେ ପ୍ରଥମେ ନିଜ ନିଜର ସଂକଳ୍ପ କରିଦିଅନ୍ତୁ। ରହିଥିବା ସମସ୍ତେ ଫୁଲ ଟିକେ ଧରିକି ଗଙ୍ଗା ସକଳ ଦୁଃଖକୁ ରକ୍ଷା କରନ୍ତୁ। ମା ଭଗବତୀ ସକଳ ଦୁଃଖ।
ଏ
ସେଇଦିନ ଆଜି ଯେ ଠାକୁରଙ୍କୁ ଆମେ ପ୍ରତିଷ୍ଠା କରିବା। ପ୍ରତିଷ୍ଠା କରିବା ଅର୍ଥ ଠାକୁରଙ୍କୁ ମନ୍ଦିର ପ୍ରତିଷ୍ଠା କରିକି ତାଙ୍କ ଆସନ ଅଳଙ୍କୃତ କରିବା, ତାଙ୍କର ରତ୍ନ ସିଂହାସନ, ସେଇ ଗର୍ଭପୀଠ, ସେ ପୀଠ ଥିଲା, ସେ ମନ୍ଦିରକୁ ପବିତ୍ର କରିବା, ପ୍ରତିଷ୍ଠା କରିବା ତାଙ୍କ ରତ୍ନ।
ତମେ କିସ ଦିଟା ହାତରେ ଦଉଛ? କଣ ପୁରା କମ୍ପ୍ୟୁଟର ବୋଧେ ତମେ ନା ରବଟ? ସମୀର ଆଉ ନିଅ।
ଆମେ ବଢ଼ିଆ ହେଇଛି ପ୍ରସାଦ, ତେଣୁ ଅତି ବହୁତ ଖୁସି।
ହଉ, ତମେ ଆଗେ ଖାଇସାର। ଯାଅ ଯାଅ ଯାଅ, ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ। ମନୋଜକା, କେତେ ଖାଇଲୁଣି? ହେ ବା ଆଣିତେ ବା ଆଣିଚରି।
ପରିତେ ଧନ୍ୟାନ ହେତିରତ୍ନନ୍ତୁ ବିଶ୍ରୁତ।
ସମସ୍ତେ ପଳେଇ ଚାଲନ୍ତୁ ଠାକୁରଙ୍କୁ ଆଣିବା ପାଇଁ। ଆଚାର୍ଯ୍ୟମାନେ ଆଳତି ପ୍ରସ୍ତୁତ କରନ୍ତୁ, ଆଳତି ଧୂପ।
ଲୋକଂ ବୈ ବିଶ୍ୱକର୍ମଣାಂ।
ଏଇ ଭିଡ଼ିଓ ବି ଦେଖେଇବି, ଆପଣମାନେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।